ସାଙ୍ଗମାନେ, good morning, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋ ଦେହ ବି ଟିକେ ଏବେ ଭଲ ଅଛି ଆଗ ଅପେକ୍ଷା, ମାନେ ପୁରା ତ ଭଲ କହିବିନି। ମୁଣ୍ଡ ପୁରା ବିନ୍ଧା ଷ୍ଟାର୍ଟ ହେଉଛି ଏବେ ଧୀରେ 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 ଧୀରେ। ସକାଳୁ ସକାଳୁ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ଆଉ ଯେତେ ବେଡ଼୍ରେ ଶୋଇବ ନା, ଜ୍ୱର ହେଲେ ଜ୍ୱର ଜ୍ୱର ବେଶୀ ଆହୁରି ଲାଗୁଛି। ସେଥିପାଇଁ ମୁଁ କହିଲି ନା, ଆଉ ଶୋଇବିନି। ଉଠିଲି ସକାଳେ ଫାଇନାଲି, ଆଉ ଟିକେ ଛାତରେ ବୁଲିଲି, ଗଛରେ ଟିକେ ପାଣି ଦେଲି। ସୂର୍ଯ୍ୟକିରଣ ବାଜିଲା ପରେ ବି ଟିକେ ଭଲ ଲାଗିଲା ମୋତେ। ଖାଲି ଧଇଁ ସଇଁ ଲାଗୁଛି, କ'ଣ ପାଇଁ କେଜାଣି, ବୋଧେ ୱିକନେସ୍ ଅଛି, ସେଥିପାଇଁ କଥା କହିଲା ବେଳେ ବି ଧଇଁ ସଇଁ ଧଇଁ ସଇଁ ଲାଗୁଛି। ଆଉ ଘରେ ନ୍ୟୁଜ୍ ଚ୍ୟାନେଲ୍ ଲାଗିଛି, ନ୍ୟୁଜ୍ରେ ସେ ଗୋଟେ ହିଁ ନ୍ୟୁଜ୍, ନବ ଦାସଙ୍କ ନ୍ୟୁଜ୍। ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କର କ'ଣ ଲିଭର୍ ଟ୍ରାନ୍ସପ୍ଲାଣ୍ଟ ହେବ। ତ ଓଡ଼ିଶାବାସୀ ସମସ୍ତେ ଆମେ ସାହାଯ୍ୟ କରିବା ନିହାତି ଦରକାର। ଯଦି ଆମର ଛୋଟ ଛୋଟ ଗୋଟେ ଗୋଟେ ସାହାଯ୍ୟ ଜଣଙ୍କ ଲାଇଫ୍ ବଞ୍ଚି ଯାଉଛି, ତାହେଲେ ଆମେ ମାନେ ସେ ସାହାଯ୍ୟ ନିହାତି କରିବା ଆମେ ସମସ୍ତେ। ଆଉ ଯାହାର ଯେତିକି ଟଙ୍କାଟେ ହେଉ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, ଯାହା ବି ହେଉ, ସମସ୍ତେ ଆମେ ହେଲ୍ପ ନିହାତି କରିବା ଦରକାର। ଆଉ ଗୋଟେ ଜିନିଷ ମନେ ପଡ଼ିଲା, ହେଲ୍ପରୁ ମନେ ପଡ଼ିଲା, ଗୋଟେ କ୍ୟୁଟ୍ ପୁଅ ରାଜବୀର ରାଣା, ମୋର ମନେ ଅଛି ଆର ବର୍ଷ ନା କ'ଣ 16 କୋଟିର ଇଞ୍ଜେକ୍ସନ୍ ତାକୁ ଲାଗିବାର ଥିଲା ନା କ'ଣ, ସମସ୍ତେ ହେଲ୍ପ କରିଥିଲେ। ପ୍ରାୟ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ବି ତାଙ୍କ ଚ୍ୟାନେଲରେ ଭିଡ଼ିଓ ବନେଇକି ପକେଇଥିଲେ ତାଙ୍କୁ ହେଲ୍ପ କର ବୋଲି। ମୁଁ ବି କିଛି ମୋର ଯେତିକି ବି ସକ୍ଷମ ଅନୁସାରେ ମୁଁ ହେଲ୍ପ କରିଥିଲି ସେ ଛୋଟ କ୍ୟୁଟ୍ ପୁଅଟାକୁ। କିନ୍ତୁ ତାର ଏବେ କ'ଣ କିଛି ମୁଁ ନ୍ୟୁଜ୍ କି ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁଥିରେ ବି ମୁଁ ଦେଖିନି ପିଲାଟି କେମିତି ଏବେ ଅଛି। ମୋର ଜାଣିବାକୁ ବହୁତ ଇଚ୍ଛା ରାଜବୀର ରାଣା ବିଷୟରେ ଜାଣିବାକୁ। ଆଜି ମନେ ପଡ଼ିଲା କ'ଣ ପାଇଁ, ଏଇ ଡୋନେଟ୍ ମାନେ ଯେଉଁ ଟଙ୍କା ଫଙ୍କା ସବୁ ଯେଉଁ Google Pay, PhonePe, account number, IFSC code ସବୁ ଛାଡ଼ୁଛନ୍ତି, ତ ରାଜବୀର ରାଣା କଥା ମନେ ପଡ଼ିଲା, ତ ଆପଣମାନଙ୍କୁ କହିଦେଲି। ଯଦି ବି ଯିଏ ଜାଣିଛ, ପକ୍କା କମେଣ୍ଟରେ ଜଣେଇବ ରାଜବୀର ଏବେ କେମିତି ଅଛନ୍ତି। ଆଉ ବହୁତ କ୍ୟୁଟ୍ ପୁଅଟେ। ତ ସାଙ୍ଗମାନେ, ଟିକେ ବୁଲାବୁଲି ହେଇଗଲା ମୋର, ଆଉ ଗଛମାନଙ୍କରେ ବି ପାଣି ଦେଇଦେଲି। ତ ଯାଉଛି ତଳକୁ, ଆଉ ମୋ ପୁଅର ଗୋଟେ ନୂଆ ରୂପ ଆପଣମାନଙ୍କୁ ଦେଖେଇବି। ଏଇ 5-7 ଦିନ ଭିତରେ ବହୁତ କିଛି ଚେଞ୍ଜ ହେଇଯାଇଛି। ଆଉ ତ ଚାଲନ୍ତୁ, ଅଂଶୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏ ପାକେଇ, କ'ଣ ଖାଉଛୁ? ସକାଳୁ ସକାଳୁ ଭାତ ଖାଇଲାଣି, ସକାଳୁ ସକାଳୁ ଭାତ ଖାଇଲାଣି।
ମୋର ଖରାବେଳର ଖାଇବାରେ ଆଜି କ'ଣ କ'ଣ ଅଛି ଦେଖନ୍ତୁ।
ଭାତ, ଡାଲମା, ଆଉ ଏଇଟା ହେଉଛି ପାଳଙ୍ଗ ଶାଗ ବେସର। ମୁଁ ଆଗ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ଇଭିନିଂରେ କଥା ହେବି। ତ ମୁଁ ଆପଣମାନଙ୍କୁ ଅଂଶୁକୁ ଦେଖାଉଛି। ଅଂଶୁ କାଇଁ? ହେ ଅଂଶୁ, ହାଏ। ଏଇ ଲଣ୍ଡା ପୁଅଟା କିଏ? ଏଇ ଲଣ୍ଡା ମୁଣ୍ଡିଆ ପୁଅଟା କିଏ କି? ଲଣ୍ଡା ଲଣ୍ଡା। ଆଉ ଅଂଶୁ, ଟିକେ ଟିକେ କହିଦେଲ କ'ଣ ଆଉ କ'ଣ କହିଦେବ? ଟିକେ ହେଡ୍ ଦେଖେଇଦେଲ ତମର, ଆଉ ତମ ବେଲି ଦେଖେଇଦେଲ, ବେଲି। ଇ ମା, ଆଉ ତମ ନୋଜ୍ କାଇଁ? ନୋଜ୍ କାଇଁ? Very good. ଆଉ ତମ ଇୟର କାଇଁ? ଇୟର?
ଫିଙ୍ଗି।
ଫିଙ୍ଗି, ଫିଙ୍ଗର, ଫିଙ୍ଗି ନୁହଁ। ଆଉ ତମ ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ? ହଁ, ଭେରି ଗୁଡ୍। ଆଉ ତମ ଲେଗ୍ କାଇଁ? ଲେଗ୍। ଆଉ ତମ ଟିଥ୍? ଟିଥ୍ ଦେଖେଇଦିଅ, ଟିଥ୍। Very good Anshu. ତମେ ଲଣ୍ଡା ହେଇଗଲ? ହୁଁ, କିଏ ଲଣ୍ଡା କଲା ଲୋ? ମକା। ମକା ଖାଇଦେଲ? କେମିତି ଖାଉଛ ଦେଖି। ଅଂଶୁ, ମକା ଖାଇଦେ ତ ଦେଖି। ଆଙ୍କଲ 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 ଆଙ୍କଲ। ଇ ମା, ଅଂଶୁ, ଆଁ କରିକି ଦେଖେଇ ଦିଅ କେମିତି ଖାଉଛ। ଆଁ କରିଦେଲ, ଆଁ କରିଦେଲ, ଆଁ ଆଁ। ଉହୁ, ମକାଟା କ'ଣ ତମ ଖଟା ଲାଗିଲା କି? ଖଟା ଲାଗିଲା? ହଉ, ଟିକେ ବାଇ କରିଦିଅ ସମସ୍ତଙ୍କୁ, ବାଇ କରିଦିଅ। ଆଉ ମୁଁ ମକା ଖାଇସାରେ ଆପଣମାନଙ୍କୁ କେତେ କଥା ସବୁ କହିବି। ବାଇ କରିଦିଅ, ବାଏ। ଅଂଶୁ, ଟିକେ ମାମାଙ୍କୁ ଖୁଏଇଦେଲ। ମାମାଙ୍କୁ ଟିକେ ଖୁଏଇ ଦଉନ ବେଟା। ମାମାଙ୍କୁ ଟିକେ ଖୁଏଇ ଦିଅ ତ ଅଂଶୁ। ସୁଇଟ୍ କର୍ନ ନା ଯେ ଏତେ ମିଠା କେମିତି ଲାଗୁଛି? ବହୁତ ମିଠା ଏ ମକାଟା, ବହୁତ ଫ୍ରେଶ୍ ବି ଅଛି।
ତ ସାଙ୍ଗମାନେ, କାହାକୁ ଦେଶୀ ଦେଶୀ ପରିବା ଖାଇବାକୁ ଭଲ ଲାଗେ? ତ ମୋ ବାବା ବି ଆଜି ଆଣିଛନ୍ତି ଦେଶୀ ଶିମ୍ବ ଆଉ କଣ୍ଟିମୁଣ୍ଡି ବାଇଗଣ, ମିଠା ମକା, ଦେଶୀ ଟମାଟୋ। ଟମାଟୋ ଗୁଡ଼ା ବି ଦେଶୀ ଦେଶୀ, ଟିକେ ଖଟା ବେଶୀ ଥାଏ।
ରହୁନୁ।
ଏ ସୁନ୍ଦର ପୁଅଟା କିଏ?
ଆସିନି।
ଚଷମାଟା ଭାଙ୍ଗି ତ ଦେଇଛି। ଅଶ୍ୱିନୀ।
ଆସିନି, ଓହୋ।
ମୁଁ ପିଲାଦିନେ ଖାଉନଥିଲି ଏମିତିଆ ଗୋଲାପଜାମୁନ।
ହଉ ଧ।
ତ ସାଙ୍ଗମାନେ, ଆଜିର ଏଇ ସ୍ମଲ୍ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇଫ୍ର ଏମିତି ଛୋଟ ଛୋଟ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଭଲ ଲାଗୁଛି। ତ ରହୁଛି, ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ।